ନମସ୍କାର ବନ୍ଧୁଗଣ। ଚଳିତ ସିଜିନ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ମୁମ୍ବାଇ ଇଣ୍ଡିଆନ୍ସ କିଛି ଖାସ୍ ହାସଲ କରିପାରିନି। ମୋଟ ୭ଟି ମ୍ୟାଚ୍ ମଧ୍ୟରୁ ୪ଟି ପରାଜିତ ହୋଇଛି ଦଳ। ଏହାର କାରଣ ଡ୍ରେସିଂ ରୁମ୍ ମାହୋଲ ବୋଲି କୁହାଯାଉଛି। ଗତ ଏପ୍ରିଲ 18 ତାରିଖ ଆଇପିଏଲ୍ 2024ର 33ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍କୁ 9ରେ ଜିତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ବିଜୟ ପରେ ଡ୍ରେସିଂ ରୁମ୍ରେ କିଛି ଏମିତି ହୋଇଥିଲା ଯାହା କଳ୍ପନା ବାହାରେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ କିଙ୍ଗସ୍ ଦଳ। ପ୍ରଥମେ ବ୍ୟାଟିଂ କରିବାକୁ ଆସି ମୁମ୍ବାଇ ଦଳ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ବିନିମୟରେ 192 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ 78 ରନ୍, ରୋହିତ ଶର୍ମାଙ୍କ 36 ରନ୍ ଓ ତିଲକ ବର୍ମା 34 ରନ୍ ବଦଳରେ ବଡ଼ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲେ। ଆଜ୍ଞା ହଁ, ଜବାବରେ ପଞ୍ଜାବ ଦଳ 19.1 ଓଭର ଓ 183 ରନ୍ ହିଁ କରିପାରିଥିଲା। ଦଳ ପକ୍ଷରୁ ଆଶୁତୋଷ ଶର୍ମାଙ୍କ ଦ୍ରୁତ 61 ରନ୍ ଓ ଶଶାଙ୍କ ସିଂ 41 ରନ୍ କରିଥିଲେ। ଦଳର 6 ଜଣ ବ୍ୟାଟର ଦୁଇ ଜଣ ଅଙ୍କ ବିଶିଷ୍ଟ ରନ୍ରେ ପହଞ୍ଚି ପାରିନଥିଲେ। ମୁମ୍ବାଇ ଜେଲାକ୍ସ ଓଜି ଓ ଜସପ୍ରୀତ ବୁମରାଙ୍କ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା ଓ ଆକେଶ ଶ୍ରେୟାସଙ୍କ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ମୁମ୍ବାଇ ବିଜୟ ହାସଲ କରିପାରିଥିଲା। ଆଜ୍ଞା ହଁ, ଟୁର୍ଣ୍ଣାମେଣ୍ଟର ତୃତୀୟ ବିଜୟ ହାସଲ କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ଉତ୍ସାହିତ ରଖିବା ଦେଖା ଦେଇଥିଲା। ଆପଣଙ୍କୁ କହି ରଖୁଛି, ଏହି ରୋମାଞ୍ଚକର ମ୍ୟାଚ୍ ପଞ୍ଜାବ ବିଷୟରେ ବିଜୟ ହାସଲ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଗୋଟିଏ ସମୟରେ ପଞ୍ଜାବ ଅତି ସହଜରେ ବିଜୟ ହାସଲ କରିନେବ ବୋଲି ମନେ ରଖିଥିଲା। ଆଜ୍ଞା ହଁ, ମ୍ୟାଚ୍ ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ଖେଳାଳିଙ୍କ ମଧ୍ୟରେ ଖୁସି ନଜର ଆସିଥିଲା। ଏହାକୁ ନେଇ 20 ସେକେଣ୍ଡର ଭିଡିଓ ସେୟାର କରାଯାଇଛି, ଯେଥିରେ ଡ୍ରେସିଂ ରୁମ୍ ମାହୋଲ ସ୍ପଷ୍ଟ ବାରି ହୋଇ ପଡୁଛି। ଚେଲାକ୍ସ କୋଜି ଏହି ବିଜୟକୁ ଚମତ୍କାର ବୋଲି କହିଛନ୍ତି। ସେପଟେ ତିଲକ ବର୍ମା ମଧ୍ୟ ମ୍ୟାଚ୍ ଫଳାଫଳକୁ ନେଇ ଉତ୍ସାହିତ ରଖିଥିବା ଦେଖାଯାଇଛି। ସୂର୍ଯ୍ୟକୁମାର ମଧ୍ୟ ଖୁସି ବୟାନ କରିଥିଲେ। ଆଜ୍ଞା ହଁ, ତେବେ ଏସବୁ ଭିତରେ ଦୁଇ ଜଣଙ୍କ ଉପରେ ପଡ଼ିଥିଲା ଫ୍ୟାନ୍ସଙ୍କ ନଜର। ସେ ଦୁହେଁ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମା। ଉଭୟଙ୍କ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ସବୁକିଛି ଠିକ୍ ନଥିବା ଆଲୋଚନା ହେଉଛି, କିନ୍ତୁ ଏହି ଭାଇରାଲ ହେଉଥିବା ଭିଡିଓ ଉଭୟଙ୍କ ବ୍ୟବହାର ସମସ୍ତଙ୍କ ଆଶ୍ଚର୍ଯ୍ୟଚକିତ କରିଛି। ଉଭୟ ପରସ୍ପର କାନ୍ଧ ଉପରେ ହାତ ପକାଇ ବିଜୟର ଉତ୍ସବ ପାଳୁଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।